ଆରବ ସାଗରରେ ଧୀରେ ଧୀରେ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ଥିବା ନେଇ ପାଣିପାଗ ବିଭାଗର ସୂଚନା। ତେବେ କିଛି ଦିନ ମଧ୍ୟରେ ଲାକ୍ଷାଦ୍ୱୀପ ସହିତ କେରଳ, ତାମିଲନାଡୁରେ ପହଞ୍ଚିବ। ଏପଟେ ରାଜ୍ୟରେ ଥମୁନି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ରାଜ୍ୟରେ ସାମାନ୍ୟ ତାପମାତ୍ରା କମିଥିଲେ ହେଁ ଗରମ ସହିତ ଉପକୂଳରେ ଗୁଳୁଗୁଳି ଲାଗି ରହିଛି। ଆଗାମୀ 2 ଦିନ ଯାଏ ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ ଉପକୂଳ ଓଡ଼ିଶାରେ 11 ଜିଲ୍ଲାକୁ 2 ଦିନ ଯାଏ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 7 ଦିନ ଅର୍ଥାତ୍ 6 ତାରିଖ ଯାଏ କାଳବୈଶାଖୀ ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ବିଭାଗ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ କାଳବୈଶାଖୀର ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ସହିତ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ମୟୂରଭଞ୍ଜ ଓ ବାଲେଶ୍ୱରରେ ଏହି 13 ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା, 50ରୁ 60 କିଲୋମିଟର ଝଟକା ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏସବୁ ସ୍ଥାନରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ଆଗାମୀ 2 ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାକୁ ନଥିବା ବେଳେ 2 ଦିନ ଭିତରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି।
उड़ीसा के सभी डिस्ट्रिक्ट्स के कुछ स्थानों पर हल्की से मध्यम बारिश होने की संभावना है। Thunderstorm lightning, gusty surface wind speed 60-70 kmph के साथ चेतावनी दिया गया है मयूरभंज, क्योंझर, सुंदरगढ़, झारसुगुड़ा, संबलपुर डिस्ट्रिक्ट्स के एक दो स्थानों पर। इनमें सुंदरगढ़, क्योंझर और मयूरभंज डिस्ट्रिक्ट्स के लिए हेल वार्निंग भी दिया गया है। आइसोलेटेड हेवी रेनफॉल चेतावनी दिया गया है सुंदरगढ़ और क्योंझर डिस्ट्रिक्ट्स के एक दो स्थानों पर। Thunderstorm lightning, gusty surface wind speed 50-60 kmph के साथ चेतावनी दिया गया है बालासोर, दियोगढ़, अंगुल, बौद्ध, कालाहांडी, कंधमाल, नुआपाड़ा, बोलांगीर डिस्ट्रिक्ट्स के एक दो स्थानों पर। अगले 24 घंटों के दौरान मैक्सिमम टेम्परेचर 2 से 4 डिग्री सेल्सियस गिरने की संभावना है और उसके बाद सब्सिक्वेंट 2 दिनों के दौरान नोलार चेंज में रहने की संभावना है और उसके बाद 2 से 3 डिग्री सेल्सियस बढ़ने की संभावना है।
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହେଉଛନ୍ତି। ସହିତ ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମୌସୁମୀ ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି ଏବଂ ଧୀରେ ଧୀରେ ମୌସୁମୀ ଆଗକୁ ବଢୁଛି, ଏକଥା କୁହାଯାଇପାରେ। ଏବଂ ରାଜ୍ୟର ସ୍ଥିତି ମୋଟାମୋଟି ଭାବରେ ଯେଭଳି ଭାବରେ ବର୍ତ୍ତମାନ ଦେଖିବାକୁ ମିଳୁଛି, କେତେବେଳେ ତାତି ତ କେତେବେଳେ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି, ପୁଣି କାଳବୈଶାଖୀର ପ୍ରଭାବ ବି, ଇଏ କଣ୍ଡିସନ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବେ ଗୋଟେ ଟ୍ରାନଜିସନ ଫେଜରେ ଅଛେ, ମାନେ ତାତିରୁ ଆସ୍ତେ ଆସ୍ତେ ମୌସୁମୀ ଆଡକୁ ଅଗ୍ରସର ହଉଛି। ତ ନିଶ୍ଚିତ ଭାବେ ଏଇ ସମୟରେ ଆପଣଙ୍କର ଗୁଳୁଗୁଳି ରହିବ, ତା ସହିତ ବର୍ଷା କଣ୍ଡିସନ ମଧ୍ୟ ରହିବ। ମାନେ ଟେମ୍ପରେଚର ଇନକ୍ରିଜିଂ ଷ୍ଟେଟ୍ ମଧ୍ୟ ରହିବ, କପଲିଂ ୱିଥ୍ ବର୍ଷା ମଧ୍ୟ ରହିବ। ତ ମୁଖ୍ୟତଃ ଆପଣ ଟେମ୍ପରେଚର ଯୋଉ ଇନକ୍ରିଜିଂ ଷ୍ଟେଟ୍ ମୁଖ୍ୟତଃ ରହିବାର ଚାନ୍ସେସ୍ ଅଛି ପଶ୍ଚିମ ଜିଲ୍ଲାମାନଙ୍କରେ, କିନ୍ତୁ କିଛି କିଛି ଦକ୍ଷିଣ ପଶ୍ଚିମ ଜିଲ୍ଲାମାନଙ୍କରେ ବର୍ଷାଜନ୍ୟ ସ୍ଥିତି ଜାରି ରହିଛି, ମାନେ ବର୍ତ୍ତମାନ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଜାରି ରହିଛି। ତ ଏଭଳିଆ କଣ୍ଡିସନ ରହିବ, ମାନେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଉତ୍ତର ଜିଲ୍ଲା, ଉପକୂଳ ଜିଲ୍ଲା ତଥା ପଶ୍ଚିମ ଜିଲ୍ଲାମାନଙ୍କର, ଦକ୍ଷିଣ ପଶ୍ଚିମ ଜିଲ୍ଲା ମେନଲି କିଛି କିଛି ଜାଗାରେ ରହିବ, କିନ୍ତୁ ଟେମ୍ପରେଚର ଇନକ୍ରିଜିଂ ମୁଖ୍ୟତଃ ପଶ୍ଚିମ ଜିଲ୍ଲାମାନଙ୍କରେ ଦିନ ବେଳା ରହିବାର ଚାନ୍ସେସ୍ ରହୁଛି। ସନ୍ଧ୍ୟାବେଳେ ଆପଣଙ୍କର କାଳବୈଶାଖୀ ପ୍ରଭାବ ରହିପାରେ। ତ ମୌସୁମୀର ଅଗ୍ରଗତି ତ ନିଶ୍ଚିତ ଭାବେ ହଉଛି। ବର୍ତ୍ତମାନ ଯଦି ଆମେ କହିବା ତ ବଙ୍ଗୋପସାଗରରେ ସାମାନ୍ୟ ଅଗ୍ରଗତି ହେଇଛି। ତ ଗୋଟେ ସାଇକ୍ଲୋନିକ ସର୍କୁଲେସନ ପ୍ୟାଟର୍ନ ଡେଭଲପ ହେବାର ଚାନ୍ସେସ୍ ରହିଛି ଆପଣଙ୍କର କୋଙ୍କଣ ତଥା ଗୋଆ ପାଖାପାଖି ଅଞ୍ଚଳରେ ଆଗାମୀ 2-3 ଦିନ ପରେ। ତ ଫର୍ଦର ସେଇଟା ଟିକେ ଷ୍ଟ୍ରେନ୍ଥେନିଂ କରିବ ମୌସୁମୀକୁ। ମୁଖ୍ୟତଃ ଦକ୍ଷିଣ ଭାରତକୁ, ଦକ୍ଷିଣ ଭାରତରେ କେରଳାରେ ମୁଖ୍ୟତଃ 3-4 ବେଳକୁ ମାନେ ମୌସୁମୀ ପହଞ୍ଚିବାର, ଛୁଇଁବାର ଚାନ୍ସେସ୍ ରହୁଛି, ମାନେ ଜୁନ 3-4 ବେଳକୁ। ତା ପରବର୍ତ୍ତୀ ସମୟରେ ଫର୍ଦର ମାନେ ଆପଣଙ୍କର କମେନ୍ସମେଣ୍ଟ ହେଇଯିବ ଅନ୍ୟ ରାଜ୍ୟମାନଙ୍କରେ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ଓଡ଼ିଶାରେ ମୌସୁମୀ ଆସିଲା ବେଳକୁ 10-12 ପରେ ହିଁ ହେବାର ଚାନ୍ସେସ୍ ଯଥେଷ୍ଟ ଅଧିକା ରହୁଛି, ଜୁନ 10-12 ପରେ।
ବିଲକୁଲ, ये पूरा ପରିସ୍ଥିତି ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।